ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କଥାରେ ଅଛି, ମାତୃଶକ୍ତି ଠାରୁ ବଡ଼ ଶକ୍ତି ପୃଥିବୀରେ ଆଉ କିଛି ନାହିଁ। ସିଏ ହେଉଛି ଏଇ ମା ଦୁର୍ଗାଙ୍କର ଗୋଟିଏ ଦୃଷ୍ଟାନ୍ତ। ମା ଦୁର୍ଗା ନିଜେ ହିଁ ସବୁ ପାପୀମାନଙ୍କୁ ବିନାଶ କରିବା ପାଇଁ ଏଇ ତାଙ୍କ ପୂଜାରେ, ଏଇ ଯେଉଁ ଦଶମୀ ପୂଜା 10 ଦିନ ଧରିକି ହୁଏ, ସିଏ ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ। ମାଆଙ୍କର ବିଭିନ୍ନ ପ୍ରକାର ରୂପ ଅଛି, ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟ ଅଛି। ଅସୁରମାନଙ୍କୁ, ପାପୀମାନଙ୍କୁ ସେ ବିନାଶ କରନ୍ତି ଘରେ ଘରେ। ସେଥିପାଇଁ ମା ଦୁର୍ଗା ପୂଜା ପାଆନ୍ତି ବହୁତ ସ୍ନେହରେ, ବହୁତ ଶ୍ରଦ୍ଧାରେ ଆଉ ବହୁତ ଭକ୍ତିରେ। ଆଜି ତାଙ୍କର ଅଷ୍ଟମୀ ପୂଜାରେ ମୁଁ ସାରା ପରଜଙ୍ଗ ଅଞ୍ଚଳବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ମୁଁ ପବିତ୍ର ଶାରଦୀୟ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଏବଂ କାମନା କରୁଛି, ସାରା ଓଡ଼ିଶାବାସୀଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନରେ ଖୁସି ଆଣିଦିଅନ୍ତୁ। ଧନ୍ୟବାଦ ଆଜ୍ଞା।